2 ଦିନ ପୂର୍ବରୁ ନିଖୋଜ ଥିବା ମହିଳାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ କେଶରଗଡ଼ିଆ ଗାଁରେ। ସେହି ଗାଁର ଦଶରଥ ସୋରେନଙ୍କ ପତ୍ନୀ କୌଣସି ଏକ କଥାକୁ କେନ୍ଦ୍ର କରି ଗତ ଶନିବାର ରାତିରେ ଘର ଛାଡ଼ି କେଉଁଆଡ଼େ ଚାଲିଯାଇଥିଲେ। ସ୍ୱାମୀ ରବିବାର ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ ମଧ୍ୟ ପାଇନଥିଲେ। ମାତ୍ର ସୋମବାର ସକାଳୁ ସ୍ତ୍ରୀଙ୍କ ମୃତଦେହ ନିକଟସ୍ଥ ଜଙ୍ଗଲରେ ଥିବା ଏକ ଗଛରେ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ପାଇଥିଲେ। ତେବେ କେଉଁ କାରଣରୁ ମହିଳାଙ୍କର ମୃତ୍ୟୁ ହେଲା ତାହା ଜଣାପଡ଼ିନି। ଅନ୍ୟପଟେ ମୃତ ମହିଳାଙ୍କର ଗୋଟିଏ 2 ବର୍ଷର ଝିଅ ମଧ୍ୟ ରହିଛି। ସେପଟେ ବିଶୋଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଥିବା ବେଳେ ଏହା ହତ୍ୟା ନା ଆତ୍ମହତ୍ୟା ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି ପୋଲିସ କହିଛି।
ଫେରିଲା ବେଳକୁ ଆଉ ଜଣେ ଫୋନ୍ କଲା, କହୁଛି ନାଇଁ, ପଣିଦାର ଆଉ ଗୋଟେ ଭାଉଜ ବୋଲି କହୁ, ସିଏ କହୁଛି ଯେ ନାଇଁ, ଏପଟରେ ନି ଥିଲା ଗତକାଲି। ଠିକ୍ ଅଛି, ଚଲ ଯିବା। ତାପରେ ପହଞ୍ଚିଲୁ ଘରକୁ। ଘରକୁ ପହଞ୍ଚିଲୁ ବେଳକୁ ଏପଟରେ ମାଆକୁ କହିଲି, ଏପଟରେ ଅଛି କହୁଛନ୍। ତାପରେ ସେତିକି ସମୟରେ ଆଉ ଜଣେ ସେଇ ଝାଡ଼ା ଫିରତେ ଯାଇଥିଲା, ସିଏ ଦେଖିପାରିଲା ଯେ ଗଛ ଉପରେ ଟାଙ୍ଗି ହେଇକିନା ରହିଛି।
ବିଶୋଇରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ସମୟ ଲାଇଭ୍।